ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ନୂଆ ଅପଡେଟ୍। ଏହି ଅପଡେଟ୍ ଦ୍ୱାରା ବହୁତ ସାରା ଚାଷୀମାନେ ଉପକୃତ ପାଇପାରନ୍ତି କିମ୍ବା ବହୁତ ସାରା ଚାଷୀମାନେ ଏହି ଅପଡେଟ୍ ଦ୍ୱାରା କ୍ଷତି ବି ହେଇପାରନ୍ତି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ପିଏମ୍ କିଷାନ ଯୋଜନାରେ ଆସିଥିବା ସେ ନୂଆ ଅପଡେଟ୍ଟି କ'ଣ। ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖୁଛି, ପିଏମ୍ କିଷାନ ଯୋଜନାର ପାଖାପାଖି 42 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପାଖାପାଖି 2000 ଟଙ୍କା ଲେଖା କରି ତିନୋଟି କିସ୍ତିରେ 6000 ଟଙ୍କା ଲେଖା ବାର୍ଷିକ ଯାଇଥିଲା, ଯାହାକି ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ 3000 କୋଟି ଟଙ୍କା ଆଦାୟ କରିବେ ସରକାର। ଫ୍ରେଣ୍ଡସ୍, କହି ରଖୁଛି, ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ପିଏମ୍ କିଷାନ ଯୋଜନା 2000 ଟଙ୍କା ଧରି ତିନୋଟି କିସ୍ତିରେ 6000 ଟଙ୍କା ଲେଖା ପାଇଥିଲେ, ଯାହାକି କେନ୍ଦ୍ର ସରକାର ତାକୁ ଆଦାୟ କରିବା ପାଇଁ ଯାଉଛନ୍ତି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କ'ଣ ଆପଣଙ୍କୁ ମିଳିଥିବା ପିଏମ୍ କିଷାନ ଯୋଜନାର ପଇସା କ'ଣ ସରକାରଙ୍କୁ ଫେରାଇବାକୁ ପଡ଼ିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାର ପାଖାପାଖି 42 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଥିଲା 3000 ଟଙ୍କା, ତିନୋଟି କିସ୍ତିରେ 6000 ଟଙ୍କା ଲେଖା, ଯାହାକି କେନ୍ଦ୍ର ସରକାର 3000 କୋଟି ଟଙ୍କା ଆଦାୟ କରିବେ ସରକାର ଚାଷୀଙ୍କ ପାଖରୁ। ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି କିମ୍ବା ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ବିଜନେସ୍ ଅଛି, ତା ସହିତ ଯେଉଁମାନଙ୍କ ପାଖରେ ଜମି ଥାଇ ବି ସେମାନେ ଚାଷ କରୁନାହାନ୍ତି, ଭାଗ ଚାଷରେ ଲଗାଇ ଦେଉଛନ୍ତି, କିମ୍ବା ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ଅଛି, ସେମାନଙ୍କ ପାଖରୁ ପିଏମ୍ କିଷାନ ଯୋଜନାର ଯଦି 2000 ଟଙ୍କା ଲେଖା ଧରି ତିନୋଟି କିସ୍ତିରେ 6000 ଟଙ୍କା ମିଳିଛି, ଯାହାକି କେନ୍ଦ୍ର ସରକାର ଆଦାୟ କରିବା ପାଇଁ ଯାଉଛନ୍ତି। ତା ସହିତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଜାଣିବା କିଭଳି ଆଦାୟ କରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ଭାଗ ଚାଷୀ ଅଛନ୍ତି ସେମାନେ ଏଠୁ ଉପକୃତ ପାଇପାରିବେ। ଯେଉଁମାନେ ଚାଷ ଉପରେ ଅନଡିପେଣ୍ଡେଣ୍ଟ ରହୁଛନ୍ତି, ମାନେ ଚାଷରୁ ହିଁ ତାଙ୍କର ଭରଣ ପୋଷଣ କରୁଛନ୍ତି, ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ପଇସା ପାଇପାରିବେ। ତା ସହିତ ଯେଉଁମାନେ ଚାଷ ଉପରେ ଅନଡିପେଣ୍ଡେଣ୍ଟ ରହୁଛନ୍ତି ଚାଷୀ, ସେମାନଙ୍କୁ ହିଁ ପିଏମ୍ କିଷାନ ଯୋଜନାର ପଇସାଟି ମିଳିବ। ତା ସହିତ ଚାଷ କରିବା ପାଇଁ 5000 ଟଙ୍କା ଏକ୍ସଟ୍ରା ମିଳିବ। ଆଉ ଯେଉଁମାନଙ୍କ ପାଖରେ ଗାଡ଼ି ଅଛି କିମ୍ବା ପକ୍କା ଘର ଅଛି କିମ୍ବା ତିନି ଚକିଆ ଗାଡ଼ି, ଚାରି ଚକିଆ ବାହନ ଅଛି, ତା ସହିତ ଯେଉଁମାନେ ଚାଷ କରୁନାହାନ୍ତି କିମ୍ବା ଯେଉଁମାନଙ୍କ ପାଖରେ ଚାଷ ଜମି ଥାଇତେ ଥାଇତେ ସେମାନେ ଭାଗ ଚାଷରେ ଲଗାଉଛନ୍ତି, ସେମାନଙ୍କ ପାଖରୁ କେନ୍ଦ୍ର ସରକାର ପାଖାପାଖି 3000 କୋଟି ଟଙ୍କା ଆଦାୟ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖୁଛି, ଯଦି ଆପଣଙ୍କ ପାଖରେ ଘର ଥାଏ, ଗାଡ଼ି ଥାଏ କିମ୍ବା ଆପଣଙ୍କ ପାଖରେ ଚାରି ଚକିଆ ବାହନ ଥାଏ, ଯାହାକି ଆପଣଙ୍କୁ ସରକାରଙ୍କୁ ପଇସା ଫେରାଇବାକୁ ପଡ଼ିବ, ଯାହାକି ବହୁତ ଶୀଘ୍ର ଏକ ଆକାଉଣ୍ଟ ନମ୍ବର ଲଞ୍ଚ କରାଯିବ। ଯେଉଁମାନେ ସରକାରଙ୍କ ପଇସା ରିଟର୍ଣ୍ଣ ନ କରନ୍ତି କିମ୍ବା ଫେରସ୍ତ ନ କରନ୍ତି, ତାଙ୍କ ଉପରକୁ ଲିଗାଲି ଆକ୍ସନ୍ ନିଆଯିବ ବୋଲି ଯାହାକି ସୂଚନା ମିଳିଛି। ଆଶା କରୁଛି ପିଏମ୍ କିଷାନ ଯୋଜନାର ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।